ଭାଇ, ନମସ୍କାର। ଚାଲନ୍ତୁ, ଏବେ ଆମେ ଆଜି ଦେଶୀ ମାଛ ଫ୍ରାଏ କରିବା। ଦେଶୀ ମୌରାଳି ଏବେ ଆସିଛୁ ଆମେ ଧରିବା ପାଇଁ। ବର୍ତ୍ତମାନ ଆମେ ଏବେ ଗୋଟେ ପୋଖରୀରେ ଦେଶୀ ମୌରାଳି ଧରୁଛୁ ଏବଂ କୋଉ ଗୋଟେ ଗୋଟେ ଆସୁଛନ୍ତି। ଏବେ ଦେଖିପାରୁଥିବେ ଆପଣମାନେ, ମାଛ ଧରିବା ପାଇଁ ଆମେ ଆସିଛୁ। ଏବେ ଏତିକି ମାଛ ଧରିକି ନେଇକି ଆସିଲୁ। ବର୍ତ୍ତମାନ ଏବେ ମାଛକୁ ଭଲ ଭାବେ ପୁରା ତାକୁ ସଫା କରିକି ମାଛ ଗୁଡ଼ାକୁ କେଳା ଯାଉଛି। ଦେଶୀ ମୌରାଳି ଏବଂ କୋଉ କେତେଟା ମିଳିଛି। ଯାହା ହଉ, ଦେଖିବା ଆଜି ଦେଶୀ ମୌରାଳି ଯେତେବେଳେ ଫ୍ରାଏ କରିବା, ଆପଣମାନଙ୍କୁ କୁହାହେଇଛି, ଆପଣମାନଙ୍କୁ ଆମେ ଆମ ଆଜି କୁକିଂଟା କେମିତି କରିବୁ, ଦେଶୀ ମୌରାଳି କେମିତି ଫ୍ରାଏ କଲେ ଭଲ ଲାଗିବ, ସେଇଟା ଆପଣମାନଙ୍କୁ ଆମେ ଆଜି ଦେଖେଇବୁ। ଠିକ୍ ଅଛି, ଆପଣମାନେ ଜାରି ରୁହନ୍ତୁ ଭିଡ଼ିଓରେ। ଦେଖନ୍ତୁ, ତାକୁ ଭଲ ଭାବେ ଧୁଆଗଲା ମାଛଟିକୁ। ତାକୁ ଭଲ ଭାବେ ଆମେ ସଫା କରିକି ଧୋଇଦେବା ଏବଂ ତାକୁ ଭଜାଯିବ। ଏବେ ମାଛଟିକୁ ଭଜା ଚାଲିଲା। ଭଜା ଗଲା ପରେ, ଭଜା ହେଇଗଲା। ତାପରେ ଏବେ ସୋରିଷ ତେଲ କିଛି ପକେଇବା। ତେଲଟି ଗରମ ହେଇଗଲା ପରେ ପିଆଜ କିଛି ଛାଡ଼ିବା। ପିଆଜଟି ଟିକେ ପୁଡ଼ପୁଡ଼ ହେଇଗଲା ପରେ ତାପରେ ଏବେ ତାକୁ ମୋ ଅଦା ରସୁଣ ଯେଉଁ ପେଷ୍ଟ ଥିଲା, ସେଇ ତାକୁ ପକେଇକି ଟିକେ ଭଲ ଭାବେ ତାକୁ ପୁରା କଷିଦେବା ଟିକେ। ଅଦା ରସୁଣ ପେଷ୍ଟ କଷା ହେଇସାରିଲା ପରେ ଟମାଟୋ ପଡ଼ିଲା। ଟମାଟୋ ପଡ଼ି ତାକୁ ପୁରା ଭଲ ଭାବେ କଷାଯିବ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଟିକେ ଟିକେ ବି ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର ଜମା ବି ଭୁଲିବେନି, ନିଶ୍ଚିତ ଗୋଟେ କରିବେ। ଏବେ ଦେଖନ୍ତୁ, ଭଲ ଭାବେ ଟମାଟୋକୁ ପୁରା କଷାଗଲା। ତାପରେ ଆମ୍ବୁଲ ଗୋଟେ ପଡ଼ିଲା। ଆମ୍ବୁଲ ପଡ଼ି ଟମାଟୋକୁ ଭଲ ଭାବେ ଛେଚାଗଲା। ଛେଚା ହେଇକି ପୁରା ଖୁସୁଣିଲେ ତାକୁ ଭଲ ଭାବେ ପୁରା କଷା ହେଉଛି। ଏବେ ହଳଦୀ କିଛି ନେବା। ହଳଦୀ କିଛି ନେଲା ପରେ ଭଲ ଭାବେ ତାକୁ ପୁଣି କଷି ପାଣି ଟିକେ ଦେବା। ପାଣି ଦେବା ପରେ ଟିକେ ଲଙ୍କାଗୁଣ୍ଡ କିଛି ନେବା। ଲଙ୍କାଗୁଣ୍ଡ କିଛି ପକେଇବା। ତାପରେ ଫିସ୍ ମସଲା କିଛି ପକେଇବା। ପକେଇଲା ପରେ ଜିରା ଗୁଣ୍ଡ ଟିକେ ପକେଇବା, ଫୁଟଣ ଟିକେ ପକେଇବା। ତାପରେ କଷିବା, କଷିବା ଭଲ ଭାବେ। ଭଲ ଭାବେ କଷିଲା ପରେ ଟିକେ ବାସ୍ନା ଆସିବ। ଏବେ ଭଲ ଭାବେ ତାକୁ କଷାଗଲା। କଷାଗଲା ପରେ ଏବେ ପୁଣି ଟିକେ ଭଲ ଭାବେ ତାକୁ ପୁରା ପୁରା ଫେସ୍ କରି କରିବା ପାଇଁ ପାଣି ଟିକେ ଦେଇଦେବା, ନହେଲେ ତଳେ ଲାଗିଯିବ ତାର ମସଲାରେ। ମସଲାଟି ଲୁଣ କମ୍ ଅଛି, ପରିମାଣ ଅନୁଯାୟୀ ଲୁଣ ଟିକେ ପକେଇଦେବା। ତାପରେ ଲେମ୍ବୁ କିଛି ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ିଲା ପରେ ତାକୁ ଭଲ ଭାବେ ପୁଣି ଭଲ ଭାବେ ତାକୁ ଏପଟ ସେପଟ କରି ପୁରା ଭଲ ଭାବେ କଷି ନେଇଯିବା। ଏବେ ପକେଇବା ଭଜା ମାଛ ଯେଉଁ ଥିଲା, ତାକୁ ଏବେ ପକେଇବା ଦେଶୀ ମୌରାଳି। ତାପରେ ଧନିଆ ପତ୍ର କିଛି ପକେଇବା। ପକେଇଲା ପରେ ଭଲ ଭାବେ ତାକୁ ଟିକେ ପାଖ ଲାଗିଯିବ, ତାକୁ ଟିକେ ଭଲ ଭାବେ ନଉଟେଇ ଦେବା। ଏବେ ଆମ ବୁଢ଼ା ପୁରା ଖୁସି ଅଛନ୍ତି, ଦେଶୀ ମୌରାଳି ଖାଇବେ ବୋଲି। ବହୁତ ଦିନ ହେଲା ଖାଇନାହାନ୍ତି, ପୁରା ଖୁସି ଅଛନ୍ତି।
ହେଇଗଲା, ଏବେ ଖାଇବା। ଏବେ ଆମ ଭାଇ ଧରି ଖାଉଛନ୍ତି।
ଦେଶୀ ମାଛ ରେସିପି ବନା ହେଇଛି। ଚାଖିକି ଦେଖେ କୋଉ ଭଳିଆ ଟେଷ୍ଟ ହେଇଛି।
ଆପଣମାନେ ବି ଖାଆନ୍ତୁ। ଭାଇ, କ'ଣ ହେଇଛି କୁହ?
ଟମାଟର ଖଟା ଦେଇକି ଏକ ନମ୍ବର ବନା ହେଇଛି।
ଭାଇଙ୍କୁ ପୁରା ଭଲ ଲାଗିଛି। ଯଦି ଆପଣମାନେ ବି ଭଲ ଲାଗୁଥିବ, ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ ଆମ ଚ୍ୟାନେଲକୁ।
ଖାଲି ଖାଇକି ଦେଖ।